ନା ସେମାନେ ଜାତି ପଚରାଲେ, ନା ସେମାନେ ଭାଷା ପଚରାଲେ, ନା ସେମାନେ ରାଜ୍ୟର ନାଁ ପଚରାଲେ, କେବଳ ଗୋଟେ ଜିନିଷ ହିଁ ପଚରାଲେ, ଧରମ। 22 ଏପ୍ରିଲ 2025 ଇ ଦିନଟା ସବୁ ଭାରତୀୟ ତଥା ପ୍ରତ୍ୟେକ ହିନ୍ଦୁ ଜାତିର ଲୋକମାନଙ୍କର ମନେ ରହିଯିବା। କାଁ ହେଲେ ଯେ କି କାଶ୍ମୀରର ଗୋଟେ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ, ଯେନ୍ଟାକି ହେଲା ବୈସାରଣ ଘାଟି। ଇ ଜାଗାକେ ଦେଶ ବିଦେଶନୁ ହଜାର ହଜାର ପର୍ଯ୍ୟଟକ ଛୁଟି ମନାବାର୍କେ ଆଏସନ୍। ହେଲେ କିହେ କେଭେ ନାଇଁ ଜାନିଥାଇ ଇମାନଙ୍କର ମୂଳ ଉପରେ କଲା ମେଘ ଆସିକରି ଢାପି ଦେବା ବୋଲିକରି। କାଶ୍ମୀରର ପହଲଗାମ ଗୁଲିକାଣ୍ଡ, ଇ ଜାଗାରେ ଜଣେ ନୁହେଁ, ଦୁଇ ଜଣ ନୁହେଁ, ପୁରା 28 ଜଣ ନିରୀହ ପର୍ଯ୍ୟଟକ ତାକର ଜୀବନର ଶେଷ ଦୀପ ଲିଭି ଯାଇଛି, ଆଉ ତାଙ୍କର ସାଙ୍ଗେ ସାଙ୍ଗେ 20 ଜଣ ଆହତ ବି ହେଇଛନ୍। ଇ ଆକ୍ରମଣଟା 22 ତାରିଖ ବୈସାରଣ ଘାଟିରେ ଘଟିଥିଲା, ଯେନ୍ଠାନେ କି ଚାରି ଜଣ ବନ୍ଧୁକଧାରୀ ଆତଙ୍କବାଦୀ ଗୋଟେ ଗ୍ରୁପ ପର୍ଯ୍ୟଟକମାନଙ୍କର ଉପରକେ ଗୁଲି ଚଲେଇଥିଲେ। ଇ ଆକ୍ରମଣ ଲାଗି ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ନାଁରେ ଗୋଟେ ଆତଙ୍କବାଦୀମାନଙ୍କର ଗୋଷ୍ଠୀଟା ଦାୟିତ୍ୱ ନେଇଛେ, ଯେନ୍ଟାକି ପାକିସ୍ତାନ ଲସ୍କର-ଇ-ତୋଇବା ଆଉ ହିଜବୁଲ ନିଜାମୁଦ୍ଦିନ ସାଙ୍ଗେ ମିଶିଛେ। ଇ ଆତଙ୍କବାଦୀ ହମଲାତି ଓଡ଼ିଶା, କେରଳ, ମହାରାଷ୍ଟ୍ର, ଗୁଜୁରାଟ, ଉତ୍ତରପ୍ରଦେଶ, ହରିୟାଣା, ପଶ୍ଚିମବଙ୍ଗ ଇନର୍ ପର୍ଯ୍ୟଟକମାନେ ମୃତ୍ୟୁବରଣ କରିଛନ୍। ଇ ଖବରଟା ଶୁଣିଲା ପରେ ପୁରା ଦେଶରେ ଦୁଃଖର ଲହଡ଼ି ଫୈଲି ଯାଇଛେ। ଆଉ ମା ସମଲେଇନୁ ଏତ୍କି ଗୁହାରି ଯେ ଯେନ୍ ପର୍ଯ୍ୟଟକମାନେ ମୃତ୍ୟୁବରଣ କରିଛନ୍, ତାକର ପରିବାରକେ ଭଗବାନ ଶକ୍ତି ଦଉନ୍, ସାହସ ଦଉନ୍, ଆଉ ସେ ମୃତକ ପର୍ଯ୍ୟଟକମାନଙ୍କର ଆତ୍ମାକେ ଶାନ୍ତି ମିଲୁ।